ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। କରୋନା ଲଢ଼େଇରେ ଅନନ୍ୟ ଯୋଦ୍ଧା ହେଲେ ଗ୍ୟାସ୍ ବିତରକ। କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କାରେ 40 ଦିନ ହେବ ଲକଡାଉନ୍ ଜାରି ରହିଛି। ଜନସାଧାରଣଙ୍କ ସୁରକ୍ଷା ଲାଗି ସହରଠୁ ଗାଁ ପ୍ରତି ଛକ ଛକରେ ଏକ ଯୋଦ୍ଧା ଭଳି ପୋଲିସ ଛିଡ଼ା ହୋଇଛି। ହସ୍ପିଟାଲରେ ମଧ୍ୟ ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ ଫୁରୁସତ ନାହିଁ। ସଫେଇ କର୍ମଚାରୀ ମଧ୍ୟ ପରିବେଶକୁ ସଫାସୁତୁରା କରୁଥିବା ବେଳେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଖାଦ୍ୟ ବଣ୍ଟନ, ପରିବା ବିକ୍ରି କରିବା ଭଳି ଦାୟିତ୍ୱ ନେଇଥିବା ବେଳେ ଜାଳେଣି ଗ୍ୟାସ୍ ଘରେ ଗ୍ୟାସ୍ ପହଞ୍ଚାଇ ଏହି ଲଢ଼େଇରେ ନିଜକୁ ସାମିଲ କରିଛନ୍ତି ଗ୍ୟାସ୍ ବିତରକ। ବଞ୍ଚିବାକୁ ହେଲେ ଖାଦ୍ୟ ଏବଂ ଖାଦ୍ୟ ପ୍ରସ୍ତୁତି ପାଇଁ ଜାଳେଣି ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ଅତ୍ୟାବଶ୍ୟକ ହୋଇପଡ଼ିଛି ଜାଳେଣି ଗ୍ୟାସ୍। ଏହି ଜାଳେଣି ଗ୍ୟାସ୍କୁ ଘରେ ଘରେ ପହଞ୍ଚାଇବା ଲାଗି ପ୍ରଚଣ୍ଡ ଖରାରେ ବୁଲୁଛନ୍ତି ଗ୍ୟାସ୍ ବିତରକ। ସଂକ୍ରମଣ ଭୟ ନ କରି ଏହି ଗ୍ୟାସ୍ ବିତରକମାନେ ଘର ଘର ବୁଲି ନିରନ୍ତର ସେବା ଯୋଗାଇ ଚାଲିଛନ୍ତି। ଲକଡାଉନରେ ରାସନ ଓ ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ହାତ ପାଆନ୍ତାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି। ଲକଡାଉନ ଭଳି ସମୟରେ ନିଜ ପରିବାରକୁ ଭୁଲି ନିର୍ଭୀକ ଭାବେ ଘର ଘର ବୁଲି ଗ୍ୟାସ୍ ପହଞ୍ଚାଉଛନ୍ତି ଏହି ଗ୍ୟାସ୍ ବିତରକମାନେ। ଗୋଟିଏ ଛୋଟିଆ ଟିଭିଏସ୍ରେ 5ରୁ 6ଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଧରି ଜିଲ୍ଲାରେ ଥିବା ସହରରେ ଗଳିରେ କନ୍ଦିରେ ବୁଲି ବୁଲି ଗ୍ୟାସ୍ ପହଞ୍ଚାଉଛନ୍ତି। ଦିନକୁ ପ୍ରାୟ 50ରୁ 60 ଘର ବୁଲି ଗ୍ୟାସ୍ ବିତରକମାନେ ସିଲିଣ୍ଡର ପହଞ୍ଚାଉଛନ୍ତି। ଏଥିପାଇଁ ନା ଖରାର ଡର ଅଛି ନା ବର୍ଷାର ଭୟ। କୋରାପୁଟ ଜିଲ୍ଲାର 300ରୁ ଅଧିକ ବିତରକ 20ଟି ଗ୍ୟାସ୍ ଏଜେନ୍ସି ଜରିଆରେ ଉପଭୋକ୍ତାଙ୍କୁ ସେବା ଯୋଗାଉଛନ୍ତି। ସରକାରୀ ସ୍ତରରେ ବିତରକ ଲାଗି ସ୍ୱାସ୍ଥ୍ୟ ବୀମା କରାଯାଇଛି ସତ, ହେଲେ ଲକଡାଉନ୍ ସମୟରେ ଘରେ ଗ୍ୟାସ୍ ପହଞ୍ଚାଇବା ପରେ ଉପଭୋକ୍ତାଙ୍କ ମୁହଁରୁ ଦେଖାଯାଉଥିବା ଖୁସିର ମୂଲ୍ୟ ବହୁତ ଅଧିକ ବୋଲି ବିତରକମାନେ କୁହନ୍ତି। ତ ଆମେ ଶେଷରେ ଏହା କହିବୁ, ଏପରି ବିପଦ ସମୟରେ ନିଜ ଜୀବନକୁ ବାଜି ଲଗାଇ ଘରେ ଘରେ ସିଲିଣ୍ଡର ପହଞ୍ଚାଇ ଉଦ୍ୟମ ଜାରି ରଖିଥିବାରୁ ପ୍ରକୃତରେ ଗ୍ୟାସ୍ ବିତରକମାନେ ହେଲେ ଗୋଟିଏ ଗୋଟିଏ କରୋନା ଯୋଦ୍ଧା ବୋଲି ମାଲିକମାନେ ମତବ୍ୟକ୍ତ କରିଛନ୍ତି।